ସ୍ତରୀୟ ପୋଷଣ ପକୱାଡା ମାସ ପାଳିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ବ୍ଲକ ସ୍ତରୀୟ ପୋଷଣ ପକୱାଡା ମାସ ପାଳିତ ହୋଇଯାଇଛି। ସିଡିପିଓ ଗୀତାଞ୍ଜଳୀ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳୀ ପିଡିକା, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବାଶିଷ ମନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକରେ ଥିବା 221 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅନେକ ପ୍ରକାର ସୁଷମ ଖାଦ୍ୟ ପ୍ରସ୍ତୁତ କରି ଆଣିବା ସହ ନିଜ ବାଡ଼ି ବଗିଚାରେ ଫଳୁଥିବା ବିଭିନ୍ନ ପ୍ରକାରର ପନିପରିବା ଆଣି ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିଶୁ, ମହିଳା, ଗର୍ଭବତୀ ମହିଳାଙ୍କ ପାଇଁ ସୁଷମ ଖାଦ୍ୟ ବିଷୟରେ କୁହାଯାଇଥିଲା। ତଟକା ପନିପରିବାର ଉପକାରିତା ଉପରେ ବୁଝାଯିବା ସହ ରନ୍ଧା ଖାଦ୍ୟ ଅତି ଭାବେ ପ୍ରଦର୍ଶନ କରାଯାଇଥିଲା। ପୋଷଣ ପକୱାଡା ମାସ ପାଳନ ଅବସରରେ ରାଜ୍ୟ ସରକାର ରକ୍ତହୀନତା ଜନିତ ପରୀକ୍ଷା ସହ ଚିକିତ୍ସା ପାଇଁ ସଚେତନତା କରିବା, ପ୍ରତିଦିନ ନିଜ ଖାଦ୍ୟରେ ନିଜ ଅଞ୍ଚଳର ମିଲେଟ୍ ଜାତୀୟ କ୍ଷୁଦ୍ର ଜାତୀୟ ଶସ୍ୟ ଖାଦ୍ୟକୁ ସାମିଲ କରିବା, ଶିଶୁର ଅଭିବୃଦ୍ଧି କରିବା ପାଇଁ ଯତ୍ନବାନ ହେବା, ପାରିପାର୍ଶ୍ୱିକ ସୁରକ୍ଷା ପାଇଁ ମାଟି, ପାଣି ଓ ପରିବେଶର ଅଧିକ ଯତ୍ନ ନେବା ଓ ନିଜକୁ ସୁସ୍ଥ ରଖିବା ପାଇଁ ସୁଷମ ଖାଦ୍ୟ ଖାଇବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଥିଲା। ସୁପରଭାଇଜର ଲିଲିରାଣୀ ପଣ୍ଡା, ତୁଳାବତୀ ମାଛ, ଏ ଗୌରିଆମ୍ମା, ଏମ୍ ରାବଣାମ୍ମା, ସୁଜାତା ଜିଲାକାରା ଓ ପୋଷଣ ବିସି ଦିବାକର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ଟିଏସ୍ ନ୍ୟୁଜ୍ ଭାରତ।